ଶ୍ରୀକ୍ଷେତ୍ରରେ ମାତିଛନ୍ତି ସାଇବର ଲୁଟେରା। ଫେକ୍ ଆଇଡି ଖୋଲି ଦେଉଛନ୍ତି ଧମକ। ଇଟାଲୀର ପ୍ରଫେସର ଆଲଫ୍ରେଡୋ ରାମ୍ବୋଲା ନିଜ ଦେଶ ଛାଡ଼ି ଓଡ଼ିଶା ପଳାଇ ଆସି ଏଠାରେ ବିବାହ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ଅର୍ଜୁନ ଦାସ ନାମରେ ନିଜେ ପରିଚିତ ହୋଇ ମଧ୍ୟ ରହିଛନ୍ତି। ରହୁଥିବା ଅଞ୍ଚଳର ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବା ସହ ସ୍ୱାବଲମ୍ବୀ ହେବା ପାଇଁ ସିଲାଇ ମେସିନ୍, ପାଠ୍ୟ ଉପକରଣ, ସ୍କୁଲ ପୋଷାକ ଆଦି ବଣ୍ଟନ ବି କରୁଛନ୍ତି। କେବଳ ଏତିକି ନୁହେଁ, ବରଂ ଜଟିଳ ରୋଗରେ ପୀଡ଼ିତ ହୋଇଥିବା ଲୋକଙ୍କୁ ସାହାଯ୍ୟ ବି କରନ୍ତି। କିନ୍ତୁ ଏବେ ତାଙ୍କ ନାଁରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଫେକ୍ ଆଇଡି। ନିଜ ସ୍ତ୍ରୀ, ପୁଅ, ଝିଅଙ୍କ ନାଁରେ ଅପପ୍ରଚାର ସହ ଚାରିତ୍ରିକ ସଂହାର ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। କେବଳ ସୋସିଆଲ ମିଡିଆ ନୁହେଁ, ହ୍ୱାଟ୍ସଆପ୍, ଇମେଲରେ ମଧ୍ୟ ଧମକ ଦିଆଯାଉଛି ତାଙ୍କୁ।
My problem is for last 2 years, they harassed me through different media, very badly, me and my family. So I went to complain to different police stations. And because I'm a resident now in Puri for many years, I'm trying to explain to the police that I'm harassed by people. But for some reason or other, I don't understand why they don't accept my complaint. So they send me to Chandapur police station. Chandapur police station sent me to SP office, SP office sent me to them. And now I don't know what to do anymore.
Cyber ଲୁଟେରାଙ୍କ ଟାର୍ଗେଟରେ ବିଦେଶୀ। ଆପତ୍ତିଜନକ ଓ ମିଛ ପୋଷ୍ଟ କରି ଧମକ ଦେଉଛନ୍ତି। ଆଲଫ୍ରେଡୋଙ୍କ ନାଁରେ ଏବେ ସୋସିଆଲ ମିଡିଆରେ ଖୋଲିଛି ନକଲି ଆକାଉଣ୍ଟ। ଆଉ ଆପତ୍ତିଜନକ ମିଛ ପୋଷ୍ଟ ତାଙ୍କ ନାଁରେ କରାଯାଉଥିବାରୁ ଚିନ୍ତାରେ ପୁରା ପରିବାର। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ହେଉଥିବା କାରଣରୁ ତାଙ୍କ ସମ୍ମାନ ଓ ପ୍ରତିଷ୍ଠାରେ ଆଞ୍ଚ ଆସିଛି। କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ସାଇବର ଓ ଚନ୍ଦନପୁର ଥାନା ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଲାଭ ମିଳୁନି। ଆଲଫ୍ରେଡୋ ଜଣେ ପରୋପକାରୀ ଓ ଭଲ ମଣିଷ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି।
ମୁଁ ସେଇଠି ପିଲାମାନଙ୍କର ସ୍କୁଲ ଚାଳି ବି ଖୋଲିଥିଲେ। ତାପରେ ପଛେ ପଛେ ପିଲାଙ୍କୁ ବି ସାହାଯ୍ୟ ତ ଭଲ ମନ୍ଦ ଦିଅନ୍ତି।
କ'ଣ କ'ଣ କରନ୍ତି?
ମେଡ଼ିସିନ ସବୁ ଆଣନ୍ତି ବାହାରୁ।
କୋଉ କୋଉ ଏରିଆରେ କରନ୍ତି?
ସବୁ ଓଡ଼ିଶା ପ୍ରାୟ ଜାଗାରେ ଦିଅନ୍ତି, ଆଉ ପୁରୀରେ ବି। ହଁ, ସେ ସାହାଯ୍ୟ ତ ଲୋକଙ୍କୁ ସବୁ ମେଡ଼ିସିନ ପ୍ୟାକେଜ୍ କରିକି ଦିଅନ୍ତି। ସ୍କୁଲ ପିଲାଙ୍କୁ ବି, ଛୋଟ ଛୋଟ ପିଲାଙ୍କୁ ବି ପ୍ୟାକେଜ୍ କରି ଖାତା, କଲମ, ବହି ସବୁ ଦିଅନ୍ତି ବାଣ୍ଟିବା ପାଇଁକା। ମୁଁ ନେଇ ନିଜେ ବାଣ୍ଟେ।
ତେବେ ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ସହଯୋଗରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ପୁଣି ଥରେ ନିଜର ଅଭିଯୋଗ କରିଛନ୍ତି। ଏହା ସହ ସାଇବର ପୋଲିସ ଓ ଚନ୍ଦନପୁର ପୋଲିସ ନିକଟରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିଛନ୍ତି। ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛୁ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।